ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ଧୁମଧାମରେ ପାଳନ ହେଲା ଉଡ଼ା ଯାତ୍ରା। ଏହି ଯାତ୍ରା ଦେଖିବାକୁ ଠାକୁରମୁଣ୍ଡାର ଆଖପାଖ ଅଞ୍ଚଳର ଲୋକମାନେ ଆସିଥାନ୍ତି। ପ୍ରବଳ ଭିଡ଼ ହୋଇଥାଏ। ବିଶ୍ୱାସ ଅଛି ଯେ ମା ବାସୁଳୀଙ୍କ ପାଖରେ ମାନସିକ ରଖିଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଯେଉଁମାନେ ମାନସିକ ରଖିଥାନ୍ତି, ସେହି ଭକ୍ତମାନେ ଉଡ଼ିଥାନ୍ତି। ଆମେ କମିଟିର ସଦସ୍ୟଙ୍କ ସହିତ ସିଧାସଳଖ କଥା ହୋଇଥିଲୁ। ତେବେ କ'ଣ କହୁଛନ୍ତି ଉଡ଼ା ଯାତ୍ରାକୁ ନେଇକି, ଚାଲନ୍ତୁ କଥା ହେବା।
ଏବଂ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ସେଇ କମିଟିର ଆମ ପାଖରେ ସଦସ୍ୟ ଅଛନ୍ତି। ଯେଉଁ ସଦସ୍ୟ ଅଛନ୍ତି ଆମ ପାଖରେ, ତାଙ୍କ ସହିତ ଆମେ କିଛି ଆଲୋଚନା କରିବା। ଏଇ ଯେଉଁ ଉଡ଼ା ଯାତ୍ରାକୁ ନେଇକି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି, ଯାହାକି ଆମେ ସେଇ କମିଟିର ସଦସ୍ୟଙ୍କ ସହିତ ଆଲୋଚନା କରିବା ଯେ କ'ଣ କହିବେ, ଏହାକୁ ନେଇକି କ'ଣ କହିବେ?
ଯାବେ ହଉ, ଭାଇ ଯାହା କହିଥିଲେ କି 2 ବର୍ଷ ହେଲା କରୋନା ଦାୟରୁ ଆମ ଠିକ୍ସେ ଉଡ଼ା ପର୍ବ ପାଳନ ହେଇନଥିଲା ଠାକୁରମୁଣ୍ଡାରେ। ତ ଏ ବର୍ଷ ବହୁତ ଭଲସେ ପାଳନ ହେଉଛି, ଯେଉଁଟାକି ମାଆଙ୍କ ଆଶୀର୍ବାଦ, ଯେଉଁଟାକି ଏତେ ବଡ଼ ରୋଗ ଯାହା ବିଶ୍ୱକୁ ଆକ୍ରାନ୍ତ କରିଥିଲା, ତା ଦାୟରୁ ଆମକୁ ରକ୍ଷା କରିଛନ୍ତି। ସେଥିପାଇଁ ଏ ବର୍ଷ ବହୁତ ଜାକଜମକରେ ଉଡ଼ା ପର୍ବ ହେଉଛି। 57 ଜଣ ଭକ୍ତାଙ୍କୁ ନେଇ ଏହି ଉଡ଼ା ପର୍ବ ଆଜି ଆୟୋଜିତ ହେଇଛି। ଏ ପ୍ରତ୍ୟେକ ବର୍ଷ ଆପଣଙ୍କର ପଣା ସଂକ୍ରାନ୍ତି 14 ତାରିଖ ଦିନ ଏହି ଉଡ଼ାଯାତ୍ରା ଆରମ୍ଭ ହେଇଥାଏ, ଯେଉଁଟାକି ତାର କିଛି ଦିନ ପୂର୍ବରୁ ଭକ୍ତମାନଙ୍କର ମା ବାସୁଳୀ ମନ୍ଦିରରେ ଭକ୍ତମାନଙ୍କର ସବୁ ମାନସିକ ଥାଏ, ଭକ୍ତମାନେ ମାନସିକ ଦେଇଥାନ୍ତି। ସେଇ ମାନସିକକୁ 14 ତାରିଖ ଦିନ ପୂରଣ ହେଇଥାଏ, ଯେଉଁମାନେ ଭକ୍ତମାନେ ଆମର ଏଇ ଖୁଣ୍ଟ ସାହାଯ୍ୟରେ ଉପରେ ଉଡ଼ନ୍ତି, ଯେଉଁଟାକି ଉଡ଼ା ପର୍ବ ବୋଲି କୁହାଯାଏ। ଯେଉଁଟାକି ୟା ପୂର୍ବରୁ କିମ୍ବଦନ୍ତୀ କୁହେ, ଆଗରୁ ମୂଳାପାଳ ଗଡ଼ରେ ମା ବାସୁଳୀ ଅଧିଷ୍ଠାତ୍ରୀ ଦେବୀ ଥିଲେ, ଯେଉଁଟାକି ଏବେ ସେ ସେଠାରୁ ଠାକୁରମୁଣ୍ଡାକୁ ଆସି ଏଇ ଠାକୁରମୁଣ୍ଡା ନାମରେ ନାମିତ ହୋଇଛନ୍ତି ଏବଂ ମା ବାସୁଳୀ ନାଁରେ ନାମିତ ହୋଇଛନ୍ତି ଏବଂ ମୂଳାପାଳ ଗଡ଼ରେ ସିଏ ଗଡ଼ଚଣ୍ଡୀ ବୋଲି ନାମିତ ହୋଇଛନ୍ତି।
ଦେଖନ୍ତୁ, ଏଇ ଯେଉଁ ଉଡ଼ା ଯାତ୍ରା ଚାଲିଛି, ଏହା ମା ବାସୁଣୀଙ୍କ ନାଁ, ଭିଡ଼ ମଧ୍ୟ ରହିଛି। ତା ସହିତ ଆମେ କିଛି ଭକ୍ତ ଆମ ପାଖରେ ଅଛନ୍ତି, ତାଙ୍କ ସହିତ ପଦେ ଆମେ ଆଲୋଚନା କରିବା ଏଇ ଉଡ଼ାକୁ ନେଇକି। କ'ଣ କହିବେ, ଏଇ ଉଡ଼ାକୁ ନେଇକି କ'ଣ କହିବେ?
ଉଡ଼ାକୁ ନେଇକି ଆମେ ବହୁତ ଗର୍ବିତ, ବହୁତ ଖୁସି ଅଛୁ। ବର୍ତ୍ତମାନ ବି 2 ବର୍ଷ ଲକଡାଉନ୍ ପରେ ବି ଆମେ 2 ବର୍ଷ ଲକଡାଉନ୍ ପରେ ବି ଆମେ ବହୁତ ଖୁସି ଅଛୁ ଯେ ଉଡ଼ା ପର୍ବ ଏ ବର୍ଷ ଅନୁଷ୍ଠିତ ହେଇଛି। ତେଣୁକରି ଯାହା ବି ହଉ, ଆମକୁ ସହଜ ସୁଯୋଗ ମିଳିଛି। ଅସଂଖ୍ୟ ସହଯୋଗରେ ଭକ୍ତ ଏଇଠି ଭିଡ଼ ବି ଲାଗି ରହିଛି। ତେଣୁକରି ଆମେ ବହୁତ ଗର୍ବିତ, ବହୁତ ଖୁସି ଅଛୁ। ତେଣୁକରି ମୁଁ ଆଉ କିଛି କହିବାନି। ଜୟ ମା ବାସୁଳୀ।
ସେମାନେ ଜୟ ମା ବାସୁଣୀଙ୍କ ନାଁରେ ପୁରା ଚର୍ଚ୍ଚା ଚାଲିଛି, ଯାହାକି ବହୁତ ଉତ୍ସାହିତ। ଆଜି ଠାକୁରମୁଣ୍ଡା ପୁରା ଭକ୍ତର ପରିବେଶରେ ସୃଷ୍ଟି ହୋଇଯାଇଛି। ଏହାକୁ ନେଇକି ସମସ୍ତେ ଗର୍ବିତ ରହିଛନ୍ତି। ଆଜି ଉଡ଼ାଯାତ୍ରା ଚାଲିଛି, ଆଉ ଏହାକୁ ନେଇକି ଆପଣ କ'ଣ କହିବେ?
ମୁଁ ମାଆଙ୍କ ପାଖରେ ଏତିକି ଜିନିଷ କହିବି କି 2-3 ବର୍ଷ ହେଇଗଲା, କରୋନା ପାଇଁ ମାଆଙ୍କର କାର୍ଯ୍ୟକ୍ରମ ବହୁତ ସ୍ଲୋ ହେଇଯାଇଥିଲା। ଆମେ ଯେଉଁଟାକି ଆମର ବିଧି ଅନୁସାରେ ଆମେ କରିପାରୁନଥିଲୁ। ଏଇଟା ମାନେ 2-3 ବର୍ଷ ପରେ ମାଆଙ୍କର ବିଧି ଆଉ ପୂଜା ଅର୍ଚ୍ଚନାକୁ ନେଇକି ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଆମେ ବହୁତ ଭଲସେ ପୂଜାକୁ ଆରେଞ୍ଜମେଣ୍ଟ ବି କରିଛୁ। ଆଗତ ବର୍ଷରେ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ପୁରା ସାରା ବିଶ୍ୱକୁ କରୋନାର କିଛି ବି ବିପତ୍ତି ଆପତ୍ତି କିଛି ନ ଆସୁ। ପ୍ରତ୍ୟେକ ବର୍ଷ ଭଳି ଯେମିତି ମାଆଙ୍କର କାର୍ଯ୍ୟକ୍ରମ ହେଉଥିଲା, ପୂଜା ହେଉଥିଲା, ପ୍ରତ୍ୟେକ ବର୍ଷ ସେହିପରି ମାଆଙ୍କର କାର୍ଯ୍ୟକ୍ରମ ହୁଏ। ଏଇଠି ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। 2-3 ବର୍ଷ ହେଇଗଲା, ଆମେ ଭଲସେ ମାଆଙ୍କର କାର୍ଯ୍ୟକ୍ରମ କରିପାରିନଥିଲୁ। ଯେଉଁଠି 70 ଜଣ ଭକ୍ତା ନେଉଥିଲେ, ସେଇଠି ଆମେ 30-40 ଜଣ ଭକ୍ତାକୁ ନେଇକି କାମ କରୁଥିଲୁ। ତ ଏଇଟା ବହୁତ ଆମମାନଙ୍କ ମାଆଙ୍କର ସାହା, ଯେଉଁଟା ଏଇ ବର୍ଷ ପ୍ରଥମ ଥର ପାଇଁ 2 ବର୍ଷ ଗଲା ପରେ ଆମେ 57 ଜଣଙ୍କୁ ନେଇକି ମାଆଙ୍କର କାମ ଆମେ ପୂର୍ଣ୍ଣ କରିବା ପାଇଁ ଯାଉଛୁ। ମାଆଙ୍କର ଆଶୀର୍ବାଦ ରହିଲେ ଆଗାମୀ ପାଇଁ ଆମେ ଇଚ୍ଛା କରୁଛୁ ଯେ ପୁରା ପ୍ରତ୍ୟେକ ବର୍ଷ ଭଳିଆ ଯେମିତି ଚାଲିଥିଲା, ସେଇ ଟାଇପ୍ର ମାଆଙ୍କ କାମ ଆମେ କରିବୁ ବୋଲି ଆମମାନଙ୍କ ପାଖରେ କି ମାଆଙ୍କ ପାଖରେ ଆମେ ଏତିକି ଅନୁରୋଧ କରୁଛୁ ଯେ ଗତ ବର୍ଷ ଭଳି ଏ ବର୍ଷ କିଛି ପରିସ୍ଥିତି ଉପୁଜୁ ନ ଉପୁଜୁ, ଆମେ ଭଲସେ ମାଆଙ୍କ କାର୍ଯ୍ୟକ୍ରମ କରିବୁ ବୋଲି ଆଗକୁ ଆମର ଆଶା ଆଉ ଭରସା।
ଦେଖନ୍ତୁ।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ report, black cat news Odisha.